ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ୟାତନା ଘଟଣା। ପିପିଲି ଥାନାରେ ଚାରି ଜଣ ଛାତ୍ରଙ୍କୁ ପୋଲିସର ପଚରା ଉଚରା। ପୁରୀ ଅତିରିକ୍ତ ଏସ୍ପି ଓ ପିପିଲି ଆଇଆଇସିଙ୍କ ଦ୍ୱାରା ପଚରା ଉଚରା ହୋଇଛି। ଛାତ୍ରଙ୍କୁ ଅକଥନୀୟ ନିର୍ଯାତନାକୁ ନେଇ ମୁହଁ ଖୋଲିଛନ୍ତି ପୀଡ଼ିତ ଛାତ୍ର ଓ ଅଭିଭାବକ। ପୀଡ଼ିତ ଛାତ୍ରଙ୍କ କହିବା ମୁତାବକ, ତାଙ୍କୁ ଦୁଇ ଜଣ ଛାତ୍ର ଲାଟ୍ରିନ୍ ଭିତରକୁ ନେଇ ମାଡ଼ ମାରିଥିଲେ। ପରେ କାନ୍ଥରେ ମୁହଁ ଘଷିବା ସହ ଲାଟ୍ରିନ୍ ପ୍ୟାନ୍ରେ ମୁହଁ ଭର୍ତ୍ତି କରାଇ ଦେଇଥିଲେ। ମୁଣ୍ଡ ଉପରେ ଗୋଡ଼ ରଖି ଫଟୋ ମଧ୍ୟ ଉଠାଇଛନ୍ତି। ପୀଡ଼ିତ ଛାତ୍ରଙ୍କ ମା ମଧ୍ୟ ସେହି ସମାନ କଥା କହିଥିବା ବେଳେ ତାଙ୍କ ପୁଅକୁ ମାଡ଼ ମରାଯାଉଥିବା ସମୟର ଅନେକ ଭିଡ଼ିଓ ଉତ୍ତୋଳନ କରାଯାଇଥିବା କହିଛନ୍ତି, ଯାହାକୁ ପରେ ଡିଲିଟ୍ କରାଯାଇଛି। ଅନେକ ଅଡ଼ିଓ ରହିଛି, ତାକୁ ନେଇ ତଦନ୍ତ କରାଯାଉ ଏବଂ ଡିଲିଟ୍ ହୋଇଥିବା ଭିଡ଼ିଓକୁ ଏକ୍ସପର୍ଟ ଟିମ୍ ଦ୍ୱାରା ତଦନ୍ତ କରାଯାଉ ବୋଲି ପୀଡ଼ିତ ଛାତ୍ରଙ୍କ ମା କହିଛନ୍ତି। ଅନ୍ୟପଟେ ଏନେଇ ସବୁ ଦିଗରୁ ତଦନ୍ତ ଜାରି ରହିଥିବା କଥା କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି। ମୋବାଇଲ ଫୋନ୍ ଓ ସିସିଟିଭି ଫୁଟେଜକୁ ତଦନ୍ତ ପରିସରକୁ ନିଆଯିବା ସହ କିଛି ଛାତ୍ରଛାତ୍ରୀଙ୍କୁ ପଚରା ଉଚରା ଜାରି ରହିଛି। ଏନେଇ ଘରୋଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ଜାରି ରହିଥିବା କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ।
ମୋତେ କହିଲେ କି ତୁ ବି ୟାକୁ ଟାଣେ, ଟ୍ରାଏ କରେ। ମୁଁ ମନା କଲି, ମୁଁ ଏସବୁ ଜିନିଷ ଜମା କରିବିନି। ମୋତେ ତାପରେ ଫୋର୍ସ କରେଇଲେ କି ତୁ ଏଟା ଟାଣେ, ଟ୍ରାଏ କରେ, ଏ ଜିନିଷ ଥରେ କଲେ ଭଲ ଲାଗିବ। ଏମିତି କରେଇଛନ୍ତି, କିନ୍ତୁ ମୁଁ ପୁରା ମନା କଲି କି ମୁଁ କରିବିନି। ସେ ସେଇ କଥାରେ ରାଗି ଯାଇଥିଲେ। ଟଏଲେଟ୍କୁ ନେଇକି ମୋତେ ସେଠି ମାରିବାକୁ ପୁରା ମାରିଲେ, ମୋତେ ମାରିଛନ୍ତି ଜୋର, ସବୁଆଡ଼େ ମାରିଲେ। ଦୁଇ ଜଣ ମିଶିକି ମାରିଛନ୍ତି। ଟଏଲେଟ୍ରେ ମୁହଁ ପୁରେଇବାକୁ ଚେଷ୍ଟା କଲେ, ଚେଷ୍ଟା ବି କଲେ କ'ଣ, ପୁରେଇଛନ୍ତି ପୁରା ତଳେ ପୁରେଇଛନ୍ତି, ତଳେ ଲଗେଇଛନ୍ତି ମୁହଁ, ତଳ ଚାଟେ, ମୁଣ୍ଡରେ ଗୋଡ଼ ଦେଇକି ଫଟୋ ଉଠେଇବା, ଭିଡ଼ିଓ କରିବା, ସେମାନେ ସବୁ କରିଛନ୍ତି। ତାପରେ ବେସିନ୍ ଏମିତି ମୁହଁ ନେଇ ପିଟିବା, କାନ୍ଥରେ ମୁହଁ ଘଷିବା, ଏଇସବୁ କରିଛନ୍ତି। ମୋ ପାଖରେ ଖାଲି ରେକର୍ଡ଼ିଂ ଅଛି, ଯେଉଁଥିରେ ମୋତେ ଧମକଉଛନ୍ତି କି ତୁ କଲେଜ କାହିଁକି ଆସିଛୁ, ତୁ କଲେଜ ଆସିଛୁ, ଏଠି ବସିଛୁ, ତତେ ଆମେ ବସେଇ ଦେବୁନି, ତତେ ଘରେ ବସେଇ ଦେବୁନି, ପଇସା ମାଗ କରିବାର। ସେଇଟା ରେକର୍ଡ଼ିଂ ଅଛି ମୋ ପାଖରେ ଆଜ୍ଞା। ସାର୍କୁ ମୁଁ ଶୁଣେଇଛି, ସାର୍ ଦେଇଛନ୍ତି ସବୁ ରେକର୍ଡ଼ିଂ।
କଲେଜରେ ଯେଉଁ କରାହେଇଛି, ମାଡ଼ ମରା ହେଇଛି, ମୁଁ ସେ ବିଷୟରେ ଥାନାରେ ଏଫଆଇଆର୍ ଦେଇଥିଲି। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଥିଲା ମୋର କଥା ହେଉଥିଲେ, ମୋତେ ଡାକିଥିଲେ। ପୁଅକୁ ମୋତେ ପୁଅ ସହିତ ବି ସେ ତାଙ୍କର ପୁଅର ଷ୍ଟେଟମେଣ୍ଟ ସବୁ ନେଇସାରିଛନ୍ତି। ମୁଁ ବି ମୋର ଷ୍ଟେଟମେଣ୍ଟ ନେଇଛନ୍ତି। ସିଏ ତାଙ୍କର ତର୍ଜମା କରୁଛନ୍ତି ସମସ୍ତଙ୍କ ମୋବାଇଲକୁ ଏବଂ ଯାହାକୁ ମୁଁ ଦେଇଛି, ଦୋଷ ଦେଇଛି, ସେମାନଙ୍କର ମଧ୍ୟ, ସେମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ସେ ଡକେଇଛନ୍ତି। ତଥ୍ୟ ଅନୁସାରେ ଜଣେ ମାରିଲା ବେଳେ ଆଉ ଜଣେ ଭିଡ଼ିଓ କରୁଥିଲା। ସେ ଭିଡ଼ିଓକୁ ସେମାନେ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ବହୁତ ସାରା ଅଡ଼ିଓ ଯାହା ମୋ ପୁଅର ସେମାନେ ସାର୍ଙ୍କୁ ଦେଇଛନ୍ତି ଏବଂ ସାର୍ ତାକୁ ଶୁଣିଛନ୍ତି। ମୁଁ ଚାହୁଁଛି ସେ ଭିଡ଼ିଓକୁ ମଧ୍ୟ ସେମାନେ ଏକ୍ସପର୍ଟ ଟିମ୍କୁ ଦିଆଯାଉ, ସେ ଭିଡ଼ିଓ ବି ରିକଭରି କରାଯାଉ। ସେ କେତେ ମାରିଛନ୍ତି, କେତେ କଥାର ସତ୍ୟତା ଅଛି, ତା ସେ ଭିଡ଼ିଓରୁ ଜଣାପଡ଼ିବ। ଏବଂ ମୋ ପୁଅକୁ ଯେଉଁ ଗାର୍ଲ, ଯେଉଁ ଝିଅକୁ ନେଇକି, ସଲୋନୀ ବୋଲି ଯେଉଁ ଝିଅକୁ ନେଇକି ଆବ୍ୟୁଜ୍ କରାହେଇଛି, ଯେ ତାକୁ ଆବ୍ୟୁଜ୍ କରାହେଇଛି, ସିଏ ଆବ୍ୟୁଜ୍ କେତେ ଦୂର, ସିଏ କ'ଣ ପାଇଁ ଆବ୍ୟୁଜ୍ ହେଇଛି, କେଉଁ କଥାରେ ଆବ୍ୟୁଜ୍ ହେଇଛି, ସିଏ ତାର ସଲୋନୀ ଯେଉଁ ଝିଅ, ସିଏ ତାକୁ ନ୍ୟାୟର ସିଏ ଯାଉ, ସିଏ ମଧ୍ୟ ଆଇନର ଆଶ୍ରୟ ନେଉ, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିଗ ସମସ୍ତେ ତାକୁ ଜାଣନ୍ତୁ। ଏବଂ ଶୋଭନ ଯେଉଁ ପିଲାଟି, ଯାହାର ସଲୋନୀ ସହିତ ବା ସେ ଦିନର ଘଟଣା ସହିତ, ଡ୍ରଗ୍ସ ନେବା ବେଳେ ବା ସେ ରୁମ୍କୁ ଯିବା ବେଳେ ଯେଉଁ ଘଟଣା ସହିତ କୌଣସି ସମ୍ପର୍କ ନଥାଇ, ସିଏ ଯେ ମୋ ପୁଅକୁ ବାରମ୍ବାର ବାରମ୍ବାର କଲେଜ ନ ଆସିବାକୁ ତାଗିଦ କରିଛି, ତାହାର ଅଡ଼ିଓ ମଧ୍ୟ ସାର୍ ଶୁଣି ସାରିଛନ୍ତି। ତେଣୁ ଇଏ ତଦନ୍ତ ସମ୍ପୂର୍ଣ୍ଣ ରୂପେ ମୁଁ ଆଇନ ଉପରେ ଛାଡ଼ିଲି। ମୋର ଆଇନ ଉପରେ ବିଶ୍ୱାସ ଅଛି, ଆଇନ ମୋତେ ଉପଯୁକ୍ତ ଭାବରେ ନ୍ୟାୟ ଦେବ। ମୁଁ ନ୍ୟାୟ ଅପେକ୍ଷାରେ ରହିଲି।
ଦେଖନ୍ତୁ, ଯେଉଁ ଜାଭିୟରର ଯେଉଁ ରିପୋର୍ଟ ଆସିଛି, ସେ ବେସିସ୍ରେ ଗୋଟେ ଆମର ପିପିଲି ଥାନାରେ କେସ୍ ହେଇଛି। 756/25ରେ କେସ୍ ଗୋଟେ ହେଇଛି। କେସ୍ ହେଇକି ତାର ତଦନ୍ତ ଚାଲିଛି। ସେଥିରେ ଆମେ କିଛି ମୋବାଇଲ ଫୋନ୍ ଆମେ ଭେରିଫାଏ କରୁଛୁ। ଯେଉଁମାନେ ବି ସେ ସ୍କୁଲର ଅଛନ୍ତି, ଏ ବିଷୟରେ ଯାହା ବି ନଲେଜ ଅଛି, ସେମାନଙ୍କୁ ପଚରା ପଚରା ଚାଲିଛି। ଆମେ କିଛି CCTV verify କରୁଛୁ। ହଁ, ଆମର ଇନିସିଆଲି ଥରେ ହେଇଥିଲା, ଆଉ ଆହୁରି ବି ପଚରା ପଚରି ଚାଲିଛି। ସେ ଦିଗରେ ଆମେ କଲେଜର ଯେଉଁମାନେ ଅଛନ୍ତି ଅଥରିଟି, ସେମାନଙ୍କୁ ପଚରା ପଚରି ଚାଲିଛି।
ରାଗିଂ ଗୋଟେ ସଙ୍ଗୀନ ଅଭିଯୋଗ। ଏ ସଙ୍ଗୀନ ଅଭିଯୋଗ ସାର୍, ପୋଲିସ କେମିତି ଦେଖୁଛି?
ଆମେ ୟାକୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କହିଲେ, ଆମେ ତାକୁ ବହୁତ ସିରିୟସ୍ ହେଇ ନିଆହେଇଛି। ସେଥିପାଇଁ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବି ଆସିଛୁ। ଆମେ ଦେଖୁଛୁ କ'ଣ ଆକ୍ଚୁଆଲି ଘଟଣା ହେଇଛି, କ'ଣ ଏଲିଗେସନ୍ କ'ଣ ଆସିଛି, କ'ଣ ତାର କେତେ ସତ୍ୟାସତ୍ୟ ଅଛି, କ'ଣ କ'ଣ, ସେ ସବୁ ଦିଗରେ ଆମେ ଦେଖିକି ତଦନ୍ତ କରୁଛୁ।
ସାର୍, ମୋବାଇଲର ଭିଡ଼ିଓ ହେରିକା କିଛି ଫୁଟେଜ ସବୁ ଜବତ କରାଯାଇଛି?
ହଁ, ସେ ସବୁ ଜବତ କରାହେବ।
ସାର୍, ଯେ ଅଭିଯୋଗକାରିଣୀ ଅଛନ୍ତି, ସେ କହିବା କଥା ଯଦି ଏଇ କଥାଟାକୁ ଦବେଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଗିଂ ହେଲେ ମଧ୍ୟ ପିଲାମାନେ ଆଉ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସ୍ ବି ସୁରକ୍ଷିତ ନୁହଁ ପିଲାମାନଙ୍କ ପାଇଁ। ସାର୍, ତା ଉପରେ କ'ଣ କହିବେ?
ନାଇଁ, କିଛି ଯେମିତି କହିଲି, ମୁଁ କହିଲି ଆମେ ତାକୁ ସିରିୟସଲି ନେଇଛୁ। ସେଥିପାଇଁ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବି ଆସିଛୁ। ଆମେ ଯେମିତି କହିଲି, ସବୁ ଆଙ୍ଗଲକୁ ଦେଖିକି ଆମେ ତଦନ୍ତ ଚଲେଇଛୁ। ଆମେ ଯେତେ ଜଣ ଅଛନ୍ତି, ଏ ବିଷୟରେ ଯାହାର ବି ନଲେଜ ଅଛି, ସମସ୍ତଙ୍କୁ ପଚରା ପଚରି ଚାଲିଛି। ଆମେ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ତାର ବି ହେଲ୍ପ ନେବୁ। ସବୁ ଦିଗରେ ଆମେ ଦେଖୁଛୁ କ'ଣ ହେଇଛି, କ'ଣ ଘଟଣା ଘଟିଛି, କେତେ ସତ୍ୟାସତ୍ୟ ଅଛି।
ପୋଲିସ ସାର୍ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ପଚରା ଉଚରା କରିଛନ୍ତି?
ସେଟା ତଦନ୍ତର ପାର୍ଟ ଅଛି। ସେମିତି ଯେତେ ଯେଉଁମାନେ ରିଲେଟେଡ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚରା ପଚରି ଚାଲିଛି। ଆହୁରି ବି ପଚରା ପଚରି ମାନେ ଚାଲିବ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।